ବର୍ଷେ ହେଲା ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ଦିନକୁ 50ରୁ 60 ଜଣ ରୋଗୀ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଫେରୁଛନ୍ତି। ରୋଗୀଙ୍କର ପରୀକ୍ଷା ନିରୀକ୍ଷା କରାଯିବା ସହିତ ଔଷଧ ମଧ୍ୟ ଦିଆଯାଉଛି। ଆଉ କେନ୍ଦୁଝର ଖଣି ଅଞ୍ଚଳରେ ଏ ସମସ୍ତ ସେବା ଲୋକଙ୍କୁ ମାଗଣାରେ ମିଳୁଛି। ସରକାରଙ୍କର ଡିଜିଟାଲ ଡିସ୍ପେନ୍ସାରୀ କାର୍ଯ୍ୟକ୍ରମ ଜରିଆରେ ଏସବୁ ଯୋଗାଇ ଦିଆଯାଉଛି।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ହେଲେ ଚିକିତ୍ସା ଚାଲିଛି। ରୋଗୀ ଆସୁଛନ୍ତି, ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ମାଗଣାରେ ସମସ୍ତ ପରୀକ୍ଷା ନିରୀକ୍ଷା କରି ଔଷଧ ନେଇ ଫେରୁଛନ୍ତି। ଆଉ ଏସବୁ କାମ ସରକାରଙ୍କ ଡିସ୍ପେନ୍ସାରୀ କାର୍ଯ୍ୟକ୍ରମ ଜରିଆରେ କରାଯାଇପାରୁଛି।
ଆମେ ତ ଉପକୃତ ହେଉଛନ୍ତି, ମ୍ୟାଡ଼ାମମାନଙ୍କୁ ଦିଦିମାନଙ୍କୁ କିଛି କହିବାର ନାହିଁ, ଠିକ୍ ଅଛନ୍ତି। ଆମର ସବୁ ଉପକୃତ, ଆମର ଠିକ୍ ଅଛି। ମେଡ଼ିକାଲରେ ଆମର ସବୁ ଠିକ୍ ଅଛି ଆଜ୍ଞା। ଯେତେବେଳେ ସୁବିଧା ହୁଏ ଆସୁ, ଦିଦିମାନଙ୍କୁ କହିଲେ ତାଙ୍କର ଡିଜିଟାଲ ଇଏ କରନ୍ତୁ, ଔଷଧ ଫୌଷଧ ସବୁ ଦିଅନ୍ତି।
କେନ୍ଦୁଝର ଯୋଡ଼ା ବ୍ଲକ କାଳିମାଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଛି ଡିଜିଟାଲ ଡିସ୍ପେନ୍ସାରୀ। ଜଣେ ଏଏନ୍ଏମ୍ ଓ ଜଣେ ଫାର୍ମାସିଷ୍ଟକୁ ନେଇ ଏହି ଡିସ୍ପେନ୍ସାରୀ ଚାଲିଛି। ଏହି କାର୍ଯ୍ୟକ୍ରମ ଜରିଆରେ ଡାକ୍ତରଖାନାରୁ ରୋଗୀ ଭିଡିଓ କନଫରେନ୍ସିଂ ଜରିଆରେ କୋଲକାତା ଓ ଜୟପୁରର ବିଶେଷଜ୍ଞ ଡାକ୍ତରଙ୍କ ସହ ସିଧାସଳଖ ରୋଗ ସମ୍ପର୍କରେ କଥା ହୋଇ ଚିକିତ୍ସା ପାଇପାରୁଛନ୍ତି।
ଡକ୍ଟର କଲିକତାରେ ଅଛନ୍ତି, ଜୟପୁରରେ ଅଛନ୍ତି। ସେ 9:30ରୁ 6 ପର୍ଯ୍ୟନ୍ତ ଅନଲାଇନ୍ ରହୁଛନ୍ତି। ଆମେ ହେଲା ଜ୍ୱର, କାଶ କି ଟାଇଫଏଡ଼୍, ଏମିତି ଯାହାର ପେଟ ବଥା, ଏମିତି ରୋଗ ଆସୁଛନ୍ତି, ତାଙ୍କୁ ଦେଖୁଛୁ। ସେ ପ୍ରେସକ୍ରିପସନ୍ ମେଲ୍ କରୁଛନ୍ତି। ମେଲ୍ କଲା ପରେ ଆମେ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଉଛୁ ମେଡ଼ିସିନ।
ବହୁତ ଖୁସି ହେଉଛନ୍ତି, ଭଲ ମେଡ଼ିସିନ ଆସୁଛି। ଆଉ ବହୁତ ଦୂରରୁ ଲୋକ ଆସୁଛନ୍ତି, 20-30 କିଲୋମିଟର ଦୂରରୁ ଆସୁଛନ୍ତି। ଟେଷ୍ଟ ସାର୍ ଏଠି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ଼୍ ଆଉ ହିମୋଗ୍ଲୋବିନ୍, ଡାଇବେଟିସ୍ ସବୁ ହେଉଛି। ସାର୍ମାନେ ଆମକୁ ସେଇଠୁ ପ୍ରେସକ୍ରିପସନ୍ରେ ଯଦି ଲେଖିକି ପଠାଉଛନ୍ତି ଯେ ହିମୋଗ୍ଲୋବିନ୍ କର କି ମ୍ୟାଲେରିଆ କର, ସେସବୁ ଆମେ କରିଦେଉଛୁ ଏଠି।
ପୂର୍ବରୁ ଚିକିତ୍ସା ପାଇଁ 50 କିଲୋମିଟର ଯାଉଥିବା ଖଣି ଅଞ୍ଚଳର 20,000ରୁ ଅଧିକ ଲୋକ ଡିଜିଟାଲ ଡିସ୍ପେନ୍ସାରୀ ଯୋଗୁଁ ଉପକୃତ ହେଉଛନ୍ତି। ତେବେ କାଳିମାଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡିଜିଟାଲ ଡିସ୍ପେନ୍ସାରୀ ସଫଳତାକୁ ଦେଖି ଆଗାମୀ ଦିନରେ ଜିଲ୍ଲାର ଆଉ 6ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆମେ ବର୍ତ୍ତମାନ ଦୁଇଟା ଜାଗାରେ ଡିଜିଟାଲ ଡିସ୍ପେନ୍ସରୀ କାମ କରୁଛୁ। ଗୋଟେ ହେଲା ଗୁଆଳି, ଆଉ ଗୋଟେ ହେଲା କାଳିମାଟି। ଲୋକଙ୍କର ସୁବିଧା ଦୃଷ୍ଟିରୁ ବର୍ତ୍ତମାନ ଲୋକମାନେ ସେଠିକି ଆସୁଛନ୍ତି ଆଉ ଅନଲାଇନରେ ଆମର ବାହାର କନସଲଟାଣ୍ଟ ଫିଜିସିଆନ୍ କି ସର୍ଜରୀ ଯେକୌଣସି ସହିତ କଣ୍ଟାକ୍ଟ କରି ତାଙ୍କୁ ଆମେ ପ୍ରେସକ୍ରିପସନ୍ ଦେଉଛୁ, ସେଇଠି ଇନଭେଷ୍ଟିଗେସନ୍ କରୁଛୁ, ସେଇଠି ଔଷଧ ବି ଦେଉଛୁ। ଆଉ ଯେହେତୁ ଆମର ଏଇଟା ବର୍ଷେ ଭିତରେ ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହେଇଛି, ତେଣୁ ବର୍ତ୍ତମାନ କେଉଁଝର ଜିଲ୍ଲାରେ ପୁଣି ଆଉ ନୂଆ 6ଟା ପ୍ରୋଜେକ୍ଟ ନେବା ପାଇଁ ଯୋଜନା ଚାଲିଛି।
ଡିଜିଟାଲ ଡିସ୍ପେନ୍ସାରୀ କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।